ଏକ୍ଜାମ୍ ଆସୁଛି, ସେମାନେ ପିଲାମାନେ ବହୁତ ଭୟ ପାଇଯାଇଥାନ୍ତି। କିଛି ପିଲା କ'ଣ କରିବୁ, କେମିତି କରିବୁ, କେମିତି କ'ଣ ହେବ। ପିଲାମାନେ ତ ଯାହା କରନ୍ତି, ବାପା ମା' ମାନେ ବେଶୀ ଟେନସନ୍ ହେଇଯାଉଛନ୍ତି। ମନେ ରଖନ୍ତୁ, ବାପା ମାଆଙ୍କୁ ଅନୁରୋଧ, ପିଲାମାନଙ୍କୁ ତାଙ୍କ ହିସାବରେ ପଢ଼ିବାକୁ ଦିଅନ୍ତୁ। ଏହି ସମୟରେ ତାଙ୍କୁ ଟିକେ ସାଥ ଦିଅନ୍ତୁ ଆଉ ତାଙ୍କୁ ସପୋର୍ଟ କରନ୍ତୁ। ଏ ନାଇଁ କେତେ ପରସେଣ୍ଟ ଆଣିବୁ, ସେତେ ପରସେଣ୍ଟ ଆଣିବୁ, ଏମିତି କହିକି ତାଙ୍କୁ ଟେନସନ୍ ଦିଅନ୍ତୁନି। ଆଉ ପିଲାମାନେ ବି ମନକୁ ଦୃଢ଼ ରଖ, ନିଜ ଉପରେ ଆତ୍ମବିଶ୍ୱାସ ରଖ। ଯେତିକି ବି ସମୟ ଅଛି ବହୁତ ମୂଲ୍ୟବାନ। ଯାହାଠୁ ଯାହା ବି ପଚାରିକି ବୁଝିବାର ଅଛି, ବିନା କିଛି ନ ଭାବିକି ବୁଝି ନେବା ଦରକାର। କେତେକ ପିଲା ଥାଆନ୍ତି, ବର୍ଷ ସାରା ପଢ଼ିନଥାନ୍ତି। ଏ ସମୟରେ ତାଙ୍କ କୋର୍ସ ସରିନଥାଏ, ଟେନସନ୍ ହେଇଯାଇଥାନ୍ତି, କ'ଣ କରିବି, ଆଉ ତ ପାରିବିନି, ହେବନି। କାହିଁକି ହେବନି? ନିଶ୍ଚିତ ହେବ। ଯାହା ତ ଯାଇଛି, ଯେଉଁ ସମୟ ସେ ତ ଆଉ ଫେରିବନି। ଯେତିକି ବି ସମୟ ଅଛି ତାକୁ ନଷ୍ଟ ନ କରିକି ପୁରା ପାଠ ପଢ଼ିବା ପାଇଁ ପୁରା ତୟାର ହେଇକି ରୁହ। ଆଉ ନେକ୍ସଟ ଇୟର୍ ପାଇଁ ମନକୁ ପୁରା ଦୃଢ଼ ରଖିକି, ବିନା କିଛି ନ ଭାବିକି ଶାନ୍ତ ମନରେ ପଢ଼ା ଆରମ୍ଭ କର। Best of luck.